Hello students, welcome to Truth Study. Class 9ର ପଛ କ୍ଲାସ୍ରେ ଦେଖିଥିଲେ କ୍ୱେଶ୍ଚନ୍ 1 ଏର ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 1, 2, 3ଟା ଦେଖିଥିଲେ। ବର୍ତ୍ତମାନ ଦେଖିବା 4 ନମ୍ବର ପାଖରୁ ଦେଖିବା। ଆଉ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର ଆଜି କମ୍ପ୍ଲିଟ୍ କରିଦେବା। ଓକେ, ତେଣୁ 4 ନମ୍ବର ଆଇରେ ଦେଇଛି କ'ଣ? 4 ନମ୍ବର I question ଦେଇଛି ନା ଏକ୍ସ ହେଉଛି ଏକ୍ସ ସ୍କୋୟାର ମାଇନସ୍ 1 ସମାନ 0। ଏକ୍ସ ହେଉଛି କ'ଣ ନା ଏକ୍ସ ସ୍କୋୟାର ମାଇନସ୍ 1 ସମାନ 0। ଆମେ ଭ୍ୟାଲୁ ବାହାର କରିବା କ'ଣ ନା ଏଇଟା ସୂତ୍ର ପଦ୍ଧତି ଅଛି, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି ଲେଖିବା। କାହାର ଭ୍ୟାଲୁ ବାହାର କରିବା ନା ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସଟା କ'ଣ ନା ଏକ୍ସ ସ୍କୋୟାର ମାଇନସ୍ 1 ସମାନ 0, ଅର୍ଥାତ୍ ଆମେ ଲେଖିପାରିବା ଯେ ଏକ୍ସ ସ୍କୋୟାର ମାଇନସ୍ 1 ସମାନ 0। ତେଣୁ ଏକ୍ସ ସ୍କୋୟାର ସମାନ କେତେ ହେଇଯିବ ନା ମାଇନସ୍ 1ଟା ଆର ପାରିଗଲା ପ୍ଲସ୍ 1। ଏକ୍ସ ସମାନ କେତେ ହେଇଯିବ ନା 1ର ରୁଟ୍, 1ର କେତେ ହେଇଯିବ ରୁଟ୍, ଅର୍ଥାତ୍ 1ର ରୁଟ୍ କହିଲେ କେତେ ପ୍ଲସ୍ ଅର୍ ମାଇନସ୍ 1। ତାହେଲେ ଆନ୍ସର୍ ହେଇଯିବ କେତେ ନା ପ୍ଲସ୍ 1 ଆଉ ମାଇନସ୍ 1 କହିପାରିବ, ପ୍ଲସ୍ 1 ଓ ମାଇନସ୍ 1। ଅପସନ୍ ନମ୍ବର କେତେ ଦେଇଛି ନା 4ରେ ଦେଇଛି, ଅପସନ୍ ନମ୍ବର 4ରେ ଦେଇଛି। ତାପରେ ଟୁ ଆଇରେ କ'ଣ କହିଛି ନା ଏକ୍ସ ହେଉଛି ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ସଂଖ୍ୟା। ଏକ୍ସ ହେଉଛି ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତାହେଲେ ଏକ୍ସଟା କ'ଣ ନା ଏକ୍ସର ମୂଲ୍ୟ ବାହାର କରିବା ନା ଏକ୍ସଟା କ'ଣ ନା 6 ଠାରୁ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, ଅର୍ଥାତ୍ 6 ଠାରୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କିଏ ଅଛି ନା 2 ଆଉ 4। 6 ଠାରୁ କମ୍ ଯୁଗ୍ମ ଗଣନ ସଂଖ୍ୟା କିଏ? 6 ଠାରୁ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କିଏ ଅଛି ନା 2 ଆଉ 4। ତେଣୁ ଆନ୍ସର୍ ହେଇଯିବ କେତେ 2 ଆଉ 4। ଥ୍ରୀ ଆଇରେ ଦେଖ, ଥ୍ରୀ ଆଇରେ କ'ଣ କହିଛି ନା ଏକ୍ସ ହେଉଛି ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା। ଏକ୍ସ ହେଉଛି ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା, ଆଉ ସେ ସଂଖ୍ୟାଟା କେତେରୁ କେତେ ନା 2 ପାଖରୁ ନେଇକି କେତେ ପର୍ଯ୍ୟନ୍ତ 4 ପର୍ଯ୍ୟନ୍ତ। ସେ କହୁଛି ଯେ ଏକ୍ସ ଏମିତି ଏକ ଏକ୍ସ ବାହାର କର ଯେଉଁଟାକି 2 4 ଭିତରେ ଥିବ, ଆଉ 2 4 ଭିତରେ କ'ଣ ନା ଯୁଗ୍ମ ହେଇଥିବା ଦରକାର। ତେଣୁ 2 4 ଭିତରେ କୌଣସି ଯୁଗ୍ମ ନାହିଁ, ତେଣୁ ୟାର ଉତ୍ତର ହେଇଯିବ ଫାଇ ହେଇଯିବ। କ'ଣ ହେଇଯିବ? ଫାଇ। ଆଇଭିରେ ଦେଖ ନା ଏକ୍ସ ହେଉଛି X element of N star, କ'ଣ ନା ଏଲିମେଣ୍ଟ ଅଫ୍ ଏନ୍ ଷ୍ଟାର, ଆଉ କ'ଣ ନା ଏକ୍ସଟା ହେଉଛି କେତେ ପର୍ଯ୍ୟନ୍ତ ନା 3 ପର୍ଯ୍ୟନ୍ତ। ଦେଖ ସେ କ'ଣ କହିଲା ନା ଏକ୍ସଟା ବାହାର କର, ଏକ୍ସଟା ହେଉଛି କ'ଣ ନା ଏନ୍ ଷ୍ଟାରର ଉପାଦାନ ହେଇଥିବା ଦରକାର। ଅର୍ଥାତ୍ ଏନ୍ ଷ୍ଟାର କହିଲେ କ'ଣ ପିଲେ ନା ଏନ୍ ଷ୍ଟାର କହିଲେ ନା 0 ପାଖରୁ ନେଇକି ଯେତେ ସବୁ ସଂଖ୍ୟା ଅଛି 0 ପାଖରୁ ଆରମ୍ଭ ହେବ ଏନ୍ ଷ୍ଟାର କହିଲେ, ଅର୍ଥାତ୍ 0 1 2 3 4 5 6 7 ଏଇସବୁ। ଆଉ ସେଇ ଏକ୍ସଟା କେତେ ପର୍ଯ୍ୟନ୍ତ ନେବା ନା 3 ପର୍ଯ୍ୟନ୍ତ ନେବା, ଅର୍ଥାତ୍ ତାହେଲେ 0 ପାଖରୁ ଆରମ୍ଭ କରି କେତେ ପର୍ଯ୍ୟନ୍ତ ନେବା 3 ପର୍ଯ୍ୟନ୍ତ। ତାହେଲେ ଆମର ଉତ୍ତର କେତେ ହେଇଯିବ ନା 0, 1, 2, 3। କ୍ଲିଅର? ତାପରେ ଦେଖ 5 ନମ୍ବର ଦେଖ, 5 ନମ୍ବରରେ କ'ଣ ଦେଇଛି ନା ଏ ସେଟ୍ ଦେଇଛି, ଆଉ ଦେଇଛି ବି ସେଟ୍ ଦେଇଛି, ଆଉ ଦେଇଛି ସି ସେଟ୍ ଦେଇଛି। ଏ ସେଟ୍, ବି ସେଟ୍, ସି ସେଟ୍ ତିନିଟା ସେଟ୍ ଆମକୁ ଦେଇଛି, ସେ ସେଟ୍କୁ ନେଇକି ଆମେ ବାହାର କରିବା। 5 ନମ୍ବରରେ ଏ ସେଟ୍ ଦେଇଛି A B D E P। 5 ନମ୍ବରରେ କ'ଣ ଦେଇଛି ନା ଏ ସେଟ୍ ଦେଇଛି A B D E P। B set ଦେଇଛି କେତେ ଆମକୁ ନା ବି ସେଟ୍ ଦେଇଛି B P A N, B P A N M X Y। ଆଉ କ'ଣ ଦେଇଛି ନା ସି ସେଟ୍ ଦେଇଛି ଗୋଟେ। ସି ସେଟ୍ କେତେ ଦେଇଛି ଆମକୁ ନା N X Z S T, N X Z S T, N X Z S T ଦେଇଛି ଆମକୁ, ଏତିକି ଦେଇଛି। ତ ପ୍ରଥମେ ଆଇରେ କ'ଣ କହିଛି ବାହାର କରିବା ପାଇଁ ନା ଆଇରେ କହିଛି ଆମକୁ ବାହାର କରିବା ପାଇଁ ନା A difference B union A intersection B। କ'ଣ ବାହାର କରିବା ପାଇଁ କହିଛି ନା A difference B union A intersection B, ଏଇଟା ବାହାର କରିବା ପାଇଁ କହିଛି ଆଇରେ। ତ କେମିତି ବାହାର କରିବ ନା ଦେଖ, ମୁଁ କହିଥିଲି ପ୍ରଥମରୁ କ'ଣ ନା ଆଗେ ଯେଉଁଗୁଡ଼ାକ ଚନ୍ଦ୍ରବନ୍ଧନୀ ଅଛି ତାକୁ ଆଗେ ବାହାର କରିଦିଅ। ଚନ୍ଦ୍ରବନ୍ଧନୀ ଭିତରେ କିଏ ଅଛି ନା ଏ ଡିଫରେନ୍ସ ବି। ତେଣୁ ଆଗେ ବାହାର କର କ'ଣ ନା ଏ ଡିଫରେନ୍ସ ବି ବାହାର କରିଦିଅ। ତାହେଲେ ଏ କେତେ ନା A B D E P, difference B କେତେ ନା B P A N M X Y ଲେଖିଦେଲୁ। ତାପରେ ଦେଖ, ସମାନ ଜିନିଷ କ'ଣ ଅଛି। ଦେଖ, ଏଠି ବି ଅଛି, ଏଠି ବି ଅଛି, ଆଉ କିଏ ସମାନ ଅଛି? ପି ଅଛି, ଏଠି ବି ପି ଅଛି, ଏ ବି ଅଛି, ଏଠି ଏ ଅଛି। ଆଉ କିଏ ସମାନ ଅଛି? ଆଉ କେହି ସମାନ ନାହିଁ। ତେଣୁ ପ୍ରଥମଟାରେ ଆଉ କେତେ ପାଇଯିବା ନା ଡି ଆଉ ଇ। ଯେତେବେଳେ ଡିଫରେନ୍ସ କରିବା ତ ଆଗେ କ'ଣ କରିବ ନା ସମାନ ଜିନିଷ ବାହାର କରିଦେଇ ସାରିଲା ପରେ ପ୍ରଥମଟାରେ ଆଉ ଯାହା ରହିବ ସେଇଟାକୁ ଲେଖିଦେବ। ଅର୍ଥାତ୍ ପ୍ରଥମଟାରେ ଆଉ କିଏ ରହିଲା? ଡି ଆଉ ଇ। କିଏ ରହିଲା? ଡି ଆଉ ଇ। ତାପରେ ଦେଖ, ଚନ୍ଦ୍ରବନ୍ଧନୀ ଭିତରେ ଆଉ କିଏ ଅଛି ନା ଏ ଇଣ୍ଟରସେକ୍ସନ୍ ବି। ତେଣୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦିଅ। ଅର୍ଥାତ୍ ଏ ସେଟ୍ କେତେ ନା A B D E P intersection B କେତେ ନା B P A N M X Y। ତେଣୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ଅର୍ଥାତ୍ ଏଥିରେ ଆଉ ଏଥିରେ ଯେଉଁ ସମାନ ଜିନିଷ ଅଛି ତାକୁ ବାହାର କରି ଲେଖ। ଅର୍ଥାତ୍ ସମାନ କିଏ ଅଛି? ଏ ଅଛି, ଏଠି ବି ଅଛି, ଏଠି ବି ଏ ଅଛି। ଆଉ କିଏ ଅଛି? ଏଠି ବି ଅଛି, ବି ଅଛି। ତେଣୁ ବି ଆଉ କିଏ? ଆଉ ପିଟା ନୁହଁ କି? ପି ଏଠି ବି ଅଛି, ଏଠି ବି ଅଛି। ତେଣୁ ହେଇଯିବ କ'ଣ ନା ପି। ତାହେଲେ ଏ ବି ପି। ତେଣୁ ଏ ଇଣ୍ଟରସେକ୍ସନ୍ ବି ପାଇଗଲୁ କେତେ? ଏ ବି ପି। ବର୍ତ୍ତମାନ କ'ଣ କହିଛି ନା ଏ ଦୁଇଟାର ୟୁନିୟନ୍ କରିବା, ଅର୍ଥାତ୍ A difference B union A intersection B ବର୍ତ୍ତମାନ ବାହାର କରିବା। ତାହେଲେ ଏ ଡିଫରେନ୍ସ ବି କେତେ ବାହାର କରିଥିଲୁ ନା ଡି ଇ। ତେଣୁ ଏ ଡିଫରେନ୍ସ ବି ଜାଗାରେ ଲେଖିଦେଲୁ କେତେ? ଡି ଆଉ E union A intersection B କେତେ ବାହାର କରିଥିଲୁ ନା ଏ ବି ପି। କେତେ ବାହାର କରିଥିଲୁ? ଏ ବି ପି। ତେଣୁ ତା ଜାଗାରେ ଆମେ ଲେଖିଦେବା କେତେ ନା A B P, A B P। ତେଣୁ ବର୍ତ୍ତମାନ କ'ଣ ହେଇଗଲା ନା ଏ ଦୁଇଟାର ୟୁନିୟନ୍ କରିବ, ଅର୍ଥାତ୍ ସବୁଗୁଡ଼ାକ ଆମେ ଲେଖିଦେବା, ନୁହଁ କି? ତେଣୁ ସବୁଗୁଡ଼ା ଲେଖିବ, ଟିକେ ସଜାଡ଼ି ଲେଖିଦିଅ। ଆଗେ ଏ କୁ ଲେଖିଦିଅ, ତାପରେ ବି କୁ ଲେଖିଦିଅ, ତାପରେ ଡି ଲେଖିଦିଅ, ତାପରେ ଇ ଲେଖିଦିଅ, ତାପରେ ପି ଲେଖିଦିଅ। ଆମର ହେଇଗଲା ଉତ୍ତର, ଆନ୍ସର୍ ହେଇଗଲା। ତାପରେ କ'ଣ ଦେଇଛି? ତାପରେ ଦେଇଛି 2I question ଦେଇଛି କ'ଣ ନା A union B intersection B union C। ମୁଁ ଆଉ ଗୋଟେ କରିଦେଉଛି, ଗୋଟେ ପରେ ତାପରେ ଆଉ 3 ଆଇଟା ଯେଉଁଟାକି ସେଟା ନିଜେ କରିଦେବ, ସହଜ ଅଛି, ସେଇ ଏମିତିକା ହିଁ ହେବ। ଏଇଟାକୁ ଟାଲି କରିକି ତୁମେ କରିନେବ ନିଜେ। ଓକେ, 2 ଆଇରେ କ'ଣ ଦେଇଛି? A union B intersection B union C, ଏଇଟା ବାହାର କରିବା ପାଇଁ କହିଛି। କ'ଣ କହିଛି ନା A union B intersection B union C। ତେଣୁ ବାହାର କର ଫାଷ୍ଟ ଏ ୟୁନିୟନ୍ ବି। ଚନ୍ଦ୍ରବନ୍ଧନୀ ଭିତରେ କିଏ ଅଛି ନା ଏ ୟୁନିୟନ୍ ବି। ତେଣୁ ଏ ୟୁନିୟନ୍ ବି ବାହାର କରିଦିଅ। ଅର୍ଥାତ୍ ଏ କେତେ ନା A B D E P union B କେତେ ନା B P A N M X Y। ତ ଯେତେବେଳେ ୟୁନିୟନ୍ କରିବା ସବୁଗୁଡ଼ାକୁ ଲେଖିବା, ଅର୍ଥାତ୍ ଲେଖିଦିଅ A B D E P N M X Y 3 4। ତେଣୁ କ'ଣ ହେଇଗଲା ନା ୟୁନିୟନ୍ କରୁଛେ, ତେଣୁ ଏଥିରେ ଯାହା ଏଥିରେ ଯେଉଁ ଉପାଦାନ ଅଛି ସବୁଗୁଡ଼ାକ ଲେଖିଦେବା। ଅର୍ଥାତ୍ A B D E P ଆମେ ଅଲରେଡ଼ି ଲେଖିଦେଇଥିଲୁ, ବି ଲେଖିଦେଇଥିଲୁ, ପି ଲେଖିଦେଇଥିଲୁ, ଏ ଲେଖିଦେଇଥିଲୁ। ତେଣୁ ଆଉ ରେଷ୍ଟ ରହିଲା କି ଏନ୍ ଏମ୍ ଏକ୍ସ ୱାଇ ଲେଖିଦେଲୁ। କେତେ ଲେଖିଦେଲୁ? N M X Y। ତେଣୁ A B D E P N M X Y। ସେମିତିଆ ବାହାର କର, ବି ୟୁନିୟନ୍ ସି ବାହାର କର। ତ ବି ସେଟ୍ କେତେ ନା B P A N M X Y union C କେତେ ନା ଏନ୍ ଏକ୍ସ ଜେଡ୍ ଏସ୍ ଟି, ନୁହଁ କି? ତାହେଲେ ଏଥିରେ ଆଉ ସେଥିରେ ଯେଉଁ ଉପାଦାନ ଅଛି ସବୁଗୁଡ଼ା ଲେଖିଦିଅ। ଅର୍ଥାତ୍ ଲେଖିଦେବା B P A N M X Y, already N X ଲେଖିଦେଇଛୁ, ତେଣୁ ଆଉ ଲେଖିଦେବା କେତେ? Z S T, Z S T। ତ ପାଇଗଲେ ଆମେ ଏ ୟୁନିୟନ୍ ବି ଆଉ ଏ ୟୁନିୟନ୍ ବି ଆଉ କେତେ ପାଇଗଲୁ ନା ବି ୟୁନିୟନ୍ ସି।
ବର୍ତ୍ତମାନ କ'ଣ କାଢ଼ିବା ପାଇଁ କହିଛି ନା A union B intersection B union C। ତେଣୁ କ'ଣ କାଢ଼ିବା ପାଇଁ କହିଛି ନା A union B intersection B union C ବାହାର କରିବା ପାଇଁ କହିଛି, ନୁହଁ କି? ତେଣୁ ଏ ୟୁନିୟନ୍ ବି ଜାଗା ଲେଖିଦେଇପାରିବା କ'ଣ? A B D E P N M X Y intersection B union C କେତେ କାଢ଼ିଥିଲେ ଆମେ ନା B P A N M X Y Z S T, B P A B P A N M X Y Z S ଆଉ ଟି, ନୁହଁ କି? ତେଣୁ ବର୍ତ୍ତମାନ କ'ଣ କରିବା ନା ଇଣ୍ଟରସେକ୍ସନ୍ ବାହାର କରୁଛନ୍ତି ଆମେ। ତେଣୁ ଆମେ ସମାନ ଜିନିଷକୁ ବାହାର କରିବା। ଦେଖ, ଏଠି ଏ ଅଛି, ଏଠି ଏ ଅଛି, ଏଠି ଢେରଗୁଡ଼ା ଅଛି ନା, ତେଣୁ ଦେଖିଦେଇ ଗୋଟେ ଗୋଟେ କର। ଏ ଆସିଗଲା, ତାପରେ କିଏ ଅଛି ଦେଖ, ବି ଅଛି, ସେଠି ବି ଅଛି, ତେଣୁ ବି ବି ହେଇଯିବ। ତାପରେ ଦେଖ, ଏଠି ଡି ଅଛି, ସେଠି ଡି ଅଛି କି? ଡି ନାହିଁ, ସେଠି ନାହିଁ, ନୁହଁ କି? ତେଣୁ ଡି ହେବନି। ଇ ଦେଖ, ଇ ଏଠି ଅଛି କିନ୍ତୁ ସେପଟେ ନାହିଁ, ଛାଡ଼, ଇ ବି ହେବନି। ତାପରେ ଦେଖ, ପି ଅଛି କି? ଏଠି ପି ଅଛି, ଏଠି ବି ପି ଅଛି, ତେଣୁ ପି ହେଇଯିବ। ଆଉ କିଏ ହେଇଯିବ? ଏଠି ଦେଖ ଏନ୍ ଅଛି, ଆର ପଟେ ବି ଏନ୍ ଅଛି, ତେଣୁ ଏନ୍ ହେଇଯିବ। ତାପରେ ଏଠି ଦେଖ ଏମ୍ ଅଛି, ଆର ପଟେ ବି ଏମ୍ ଅଛି, ତେଣୁ ଏମ୍ ହେଇଯିବ। ଆଉ ଏଠି ଦେଖ ଏକ୍ସ ବି ଅଛି, ଆର ପଟେ ଏକ୍ସ ଅଛି, ତେଣୁ ଏକ୍ସ ହେଇଯିବ। ୱାଇ ଅଛି, ଏଠି ବି ୱାଇ ଅଛି, ତେଣୁ ୱାଇ ହେଇଯିବ। ତେଣୁ ଆମର ଆନ୍ସର୍ ପାଇଯିବା କେତେ ନା A B P N M X Y, ନୁହଁ କି? କ୍ଲିଅର? ତାପରେ ଯେଉଁ ଥ୍ରୀ ଆଇଟା ରହିଲା, ଥ୍ରୀ ଆଇଟା ସେଟା ନିଜେ କରିନେବ। ଆଉ ତାପରେ ଦେଖିବା 6 ନମ୍ବର। 6 ନମ୍ବରରେ ସେମିତି ଆମେ ଗୋଟେ କରିଦେଉଛି, ଗୋଟେ କରିଦେଉଛି, ଆଉ ଦୁଇଟା ନିଜେ କରିନେବ। ଯଦି ନ ହେବ ତାହେଲେ କମେଣ୍ଟରେ ମୋତେ ଜଣେଇଦେବ, ତେଣୁ ମୁଁ ନହେଲେ ପୁଣି ଥରେ ତାକୁ କରେଇଦେବି। ଓକେ, ସବୁଗୁଡ଼ା ତ କରିଦିଆହେଉଛି, ଆଉ ନିଜେ ଗୋଟେ ଗୋଟେ କରିବ ନା? ହଁ, ହଉ ଦେଖ 6 ନମ୍ବର ଦେଖ। 6 ନମ୍ବରରେ କ'ଣ ଦେଇଛି ନା ଏ ସେଟ୍ ଦେଇଛି, ଆଉ ଗୋଟେ ବି ସେଟ୍ ଦେଇଛି। ଏ ସେଟ୍ କେତେ ଦେଇଛି ଆମକୁ ନା A B C D E, A B C D ଆଉ ଇ। ଆଉ ବି ସେଟ୍ କେତେ ଦେଲା ଆମକୁ ନା A E I O U। A set ଦେଇଛି A B C D, B set ଦେଇଛି A E I O U। ଆଇରେ କ'ଣ କହିଛି ପ୍ରମାଣ କରିବା ପାଇଁ ନା A difference B intersection A intersection B ସମାନ 5 ପ୍ରମାଣ କରିବା ପାଇଁ କହିଛି। ଆଇରେ କହିଛି କ'ଣ ନା A difference B intersection A intersection B ସମାନ 5 ପ୍ରମାଣ କରିବା। କେମିତିଆ କରିବ ନା ଦେଖ, ଆଗେ ଚନ୍ଦ୍ରବନ୍ଧନୀ ଭିତରେ ଅଛି ଯାହା ତାକୁ ଆଗେ ଲେଖିଦିଅ, ଅର୍ଥାତ୍ ଏ ଡିଫରେନ୍ସ ବି ଅଛି, ତେଣୁ ଲେଖିଦେଲେ ଏ ଡିଫରେନ୍ସ ବି। ଏ କେତେ ନା A B C D E, difference ଦେଇଦେଲୁ। ବି ସେଟ୍ କେତେ ନା A E I O U। ତ ଡିଫରେନ୍ସ କଲେ କ'ଣ କରିବା ନା ଆଗେ ସମାନ ଜିନିଷ ଦେଖ, ସମାନ ଜିନିଷ କିଏ ଅଛି? ଏ ଅଛି, ଏଠି ବି ଏ ଅଛି, ଇ ଅଛି, ଇ ଅଛି, ଆଉ କେହି ସମାନ ନାହାନ୍ତି। ତେଣୁ କ'ଣ କରିବ ନା ଫାଷ୍ଟ ସମାନ ଜିନିଷ ବାହାର କରିଦେଲ। ସମାନ ବାହାର କରିସାରିବା ପରେ ପ୍ରଥମଟାରେ ଯେଟା ବଳିଲା ସେଇଟାକୁ ଲେଖିଦିଅ ଆଣିକି, ନୁହେଁ କି? ତେଣୁ ବି ସି ଡି। ବର୍ତ୍ତମାନ ଆଉ ଚନ୍ଦ୍ରବନ୍ଧନୀ ଭିତରେ କିଏ ଅଛି ନା ଏ ଇଣ୍ଟରସେକ୍ସନ୍ ବି, ତେଣୁ ଏ ଇଣ୍ଟରସେକ୍ସନ୍ ବି ଲେଖିଦେଲୁ। ତେଣୁ ଏ କେତେ ନା A B C D E intersection B କେତେ ନା A E I O U। ତ ବର୍ତ୍ତମାନ ଦେଖ, ଇଣ୍ଟରସେକ୍ସନ୍ ବାହାର କରୁଛୁ ଆମେ ଛେଦ ପ୍ରକ୍ରିୟା, ମାନେ ସମାନ ଜିନିଷ ଯାହା ଅଛି ବାହାର କରି ଲେଖ। ୟା ଭିତରେ ସମାନ କିଏ ଅଛି ନା ଏ ଆଉ ଇ। କିଏ ଅଛି? ଏ ଆଉ ଇ। କମନ୍ ଜିନିଷଟାକୁ ବାହାର କରିକି ଆମେ ଲେଖିଦେଲୁ, ନୁହଁ କି? ତ ବର୍ତ୍ତମାନ ଲେଖ, ପ୍ରମାଣ କରିବା ଆମେ। ତେଣୁ ସମାନ ବାଁ ପାଖରେ ଯେଟା ଅଛି ତାକୁ LHS ନେଇନିଅ। କ'ଣ ନେଇନିଅ? LHS। ଅର୍ଥାତ୍ LHS ନେଇନିଲୁ କ'ଣ ନା A difference B intersection A intersection B, ନୁହଁ କି? ତେଣୁ ଏବେ ଦେଖ, ଏ ଡିଫରେନ୍ସ ବି କେତେ ବାହାର କରିଥିଲେ ଆମେ ନା ବି ସି ଡି। କେତେ ବାହାର କରିଥିଲେ? B C D intersection A intersection B କେତେ ବାହାର କରିଥିଲେ ନା ଏ ଆଉ ଇ। କେତେ ବାହାର କରିଥିଲେ? ଏ ଇ, ନୁହଁ କି? ଲେଖିଦେଲେ। ବର୍ତ୍ତମାନ ଦେଖ, ୟାଙ୍କ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ ଯଦି କରୁଛନ୍ତି ତାହେଲେ ୟାଙ୍କ ଭିତରେ କମନ୍ ଜିନିଷଟା ବାହାର କରି ଲେଖିବା। କିଛି କମନ୍ ଜିନିଷ ପାଉଛନ୍ତି କି?
କିଛି ପାଉନେ, ନୁହେଁ କି? ତେଣୁ କ'ଣ ହେଇଯିବ ଇଏ? ଫାଇ। କ'ଣ ହେଇଯିବ? ଫାଇ। ଫାଇ ଆମେ ପାଇଗଲୁ। ଆମେ ପ୍ରମାଣ କରିବାର ଥିଲା RHS କ'ଣ ନା ଫାଇ। ତେଣୁ ଆମେ ତ ଫାଇ ଏଇଠି ପାଇଗଲୁ। ତେଣୁ ଲେଖିଦେବା ଫାଇ ସମାନ RHS proved. ପ୍ରମାଣ ହେଇଗଲା ଆମର ଯେ A difference B intersection A intersection B ସମାନ କେତେ? ଫାଇ। ଏଇଟା ପ୍ରମାଣ କରିବାର ଥିଲା, ପ୍ରମାଣ ହେଇଗଲା। ଆଉ ରହିଲା ଯେଉଁ 2I 3 ଆଇଟା, ସେଟା ନିଜେ କରିନେବ। ତାପରେ ଦେଖ, 7 ନମ୍ବର ଦେଖ। ସହଜ ଅଛି, କିଛି ନାହିଁ, କଷ୍ଟ ନାହିଁ, ତେଣୁ ନିଜେ କରିପାରିବ ଆରାମସେ। 7 ନମ୍ବରରେ କ'ଣ ଦେଇଛି ନା ଭେନ୍ ଚିତ୍ର କରିବା ପାଇଁ କହିଛି। କ'ଣ କହିଛି? ଭେନ୍ ଚିତ୍ର। 7 ନମ୍ବରରେ କ'ଣ କହିଛି ନା ଭେନ୍ ଚିତ୍ର ଅଙ୍କନ କର। ଆଇରେ ଦେଇଛି ଭେନ୍ ଚିତ୍ରରେ A intersection B union A difference B। ଦେଖ, ଫାର୍ଷ୍ଟ କ'ଣ କହିଛି ନା A intersection B union A difference B। ଏଇଟାକୁ ଆମେ ଭେନ୍ ଚିତ୍ର କରିବା। ଚନ୍ଦ୍ରବନ୍ଧନୀ ଭିତରେ ଫାର୍ଷ୍ଟ କ'ଣ ଅଛି ନା ଏ ଇଣ୍ଟରସେକ୍ସନ୍ ବି। ଦେଖ, ଏଟାକୁ ସପୋଜ ମୁଁ ନେଉଛି ଏ ସେଟ୍, ଏଟା ନେଲି ବି ସେଟ୍। ଏ ଇଣ୍ଟରସେକ୍ସନ୍ ବି କେଉଁ ଜାଗାଟା କହିଥିଲି ନା ମଝି ଜାଗାଟା। ତେଣୁ ମୁଁ ମଝି ଜାଗାଟାକୁ ମାର୍କ କରିଦେଲି। କ'ଣ କଲି ନା ମଝି ଜାଗାଟାକୁ ମାର୍କ କରିଦେଲି, ନୁହେଁ କି? ଏ ଇଣ୍ଟରସେକ୍ସନ୍ ବି। ଆଉ ଗୋଟେ ଚନ୍ଦ୍ରବନ୍ଧନୀ ଭିତରେ କେତେ ଅଛି? ଏ ଡିଫରେନ୍ସ ବି। ଏଟାକୁ ଏ ସେଟ୍ ନେଉଛି, ଏଟା ବି ସେଟ୍। ଏ ଡିଫରେନ୍ସ ବି କେଉଁ ଜାଗାଟା ନା ଏଇ ଜାଗାଟା, ନୁହେଁ କି? ତ ଏଇ ଦୁଇଟାକୁ ଜାଗାକୁ ଆମେ ଯୋଡ଼ିବା। କ'ଣ କରିବା? ୟୁନିୟନ କରିବା କହିଛି ନା। ୟୁନିୟନ କରିବା ମାନେ ଯୋଡ଼ିବା। ତେଣୁ ୟାକୁ ଗୋଟେ ଚିତ୍ର କରିଦେଲେ। କ'ଣ କରିଦେଲେ ଆମେ? ଗୋଟେ ଚିତ୍ର କରିଦେଲେ। ଏଟା ସେଇ ଏ ଲେଖିଦେଲେ, ଏଟା ବି ଲେଖିଦେଲେ। ଏଠି ମଝିରେ କ'ଣ ଦେଇଛି? ୟୁନିୟନ ଦେଇଛି। ମାନେ ଏ ଦୁଇଟା ଭେନ୍ ଚିତ୍ରକୁ ଆମେ ଯୋଡ଼ିବା। ତାହେଲେ କ'ଣ ହେଇଯିବ ନା ଏକଡ଼ଟା ମାର୍କ ହେଇଗଲା। ତାପରେ ଆଉ କେଇଟା ମାର୍କ ହେଇଯିବ ନା ଏଇଟା ମାର୍କ ହେଇଗଲା। ତେଣୁ କ'ଣ ହେଇଗଲା? ଏଇଟା ଆମର କାହାର ଭେନ୍ ଚିତ୍ର ନା A intersection B union A difference ବି ର ଭେନ୍ ଚିତ୍ର। କ୍ଲିଅର ନୁହଁ କି? ସେମିତିକା 2 ଆଇଟା ବି କରେଇ ଦେଉଛି। A intersection B union B difference A କହିଛି। A intersection B union B difference A। 2 ଆଇରେ କ'ଣ କହିଛି ନା A intersection B union B difference A। ଏଠି ବି ସେଇଆ କର। ଏ ଇଣ୍ଟରସେକ୍ସନ୍ ବି ଫାର୍ଷ୍ଟ ଅଛି ଗୋଟେ ଚନ୍ଦ୍ରବନ୍ଧନୀ ଭିତରେ, ତେଣୁ ତାକୁ ଗୋଟେ ଚିତ୍ର କରିଦିଅ। ଏଟା ଆମେ କରିଦେଲୁ ଏ ସେଟ୍, ଏଟା ବି ସେଟ୍। ତେଣୁ ଏ ଇଣ୍ଟରସେକ୍ସନ୍ ବି ଜାଗାଟା କେଟା? ଏଇ ମଝି ଜାଗାଟା। ସେମିତିଆ କର, ଆଉ ଗୋଟେ ଚିତ୍ର କର। ବର୍ତ୍ତମାନ ଦେଖ, କହିଛି କ'ଣ? ବି ଡିଫରେନ୍ସ ଏ। ଏଟା ଏ ସେଟ୍, ଏଟା ବି ସେଟ୍ ଯଦି ହୁଏ, ଏଟା ଯଦି ଏ ସେଟ୍, ଏଟା ବି ସେଟ୍ ହୁଏ, ତାହେଲେ ବି ଡିଫରେନ୍ସ ଏ କେ ଜାଗାଟା ହେବ ନା ପ୍ରଥମ ବି ଅଛି, ତେଣୁ ବି କଡ଼କୁ ମାର୍କ କରିବ। କେଉଁଠି ମାର୍କ କରିବ? ବି ଆଡ଼କୁ, ନୁହଁ କି? ତାପରେ କ'ଣ କରିବ ନା ଏଥିରେ ୟୁନିୟନ କହୁଛି, ତେଣୁ ଏଥିରେ ଯୋଡ଼ିକି ଆମେ ଗୋଟେ ଚିତ୍ର କରିବା। ଏଟା ଏ ସେଟ୍, ଏଟା ବି ସେଟ୍। ଦେଖ, ମଝି ଜାଗାଟା ଆଉ କେଟା ଯୋଡ଼ା ହେବ ନା ଏଇ କଡ଼ଟା। ତେଣୁ କ'ଣ ହେଇଗଲା ନା ଏଟା କାହାର ଚିତ୍ର ହେଇଯିବ ନା A intersection B union B difference A ର ଭେନ୍ ଚିତ୍ର। Clear? A union B difference A, A intersection B union B difference A ର ଭେନ୍ ଚିତ୍ର। ତାପରେ ଦେଖ, ଆଉ ଗୋଟେ ଭେନ୍ ଚିତ୍ର ଦେଇଛି କ'ଣ? A union B difference A intersection B। A union B difference A intersection B। 3 ଆଇରେ କ'ଣ ଦେଇଛି? A union B difference A intersection B। ତେଣୁ ଏଟା କ'ଣ ଦେଇଛି? 3 ଆଇରେ ଦେଇଛି ନା। ଏଇ କ୍ୱେଶ୍ଚନଟା 3 ଆଇରେ କ'ଣ ଦେଇଛି ନା A union B difference A intersection B। ତେଣୁ ଦେଖ, ଆଗେ ଏ ୟୁନିୟନ ବି, ଆଗେ ଚନ୍ଦ୍ରବନ୍ଧନୀ ଭିତରେ କିଏ ଅଛି? A union B। A union B Venn ଚିତ୍ରଟା କେମିତି ହେବ ନା ଏଟା ଏ ସେଟ୍, ଏଟା ବି ସେଟ୍ ହେଲେ ଏ ୟୁନିୟନ ବି କହିଲେ ପୁରା ଜାଗାଟା କ'ଣ ନା ପୁରା ଜାଗାଟା ହେଇଯିବ ଏ ୟୁନିୟନ ବି। ଆଉ ଗୋଟେ ଦେଖ, ଏ ଇଣ୍ଟରସେକ୍ସନ ବି ଦେଇଛି, ଏଟା ହେଇଯିବ ଏ ୟୁନିୟନ ବି ର। ଆଉ ଗୋଟେ କ'ଣ ଦେଇଛି ନା ଏ ଇଣ୍ଟରସେକ୍ସନ ବି। ଏଟା ଏ ଆଉ ବି ଜାଗା ହେଲେ ଏ ଇଣ୍ଟରସେକ୍ସନ ବି ଜାଗା କେଟା? ଏଇଟା ହେଇଯିବ। ଏଟା ହେଇଯିବ କାହାର ଜାଗା ନା ଏ ଇଣ୍ଟରସେକ୍ସନ ବି। ବର୍ତ୍ତମାନ କ'ଣ କରିବା ନା ଏଇଥିରୁ ଏଇଟାକୁ ବାଦ କରିବା, ନୁହେଁ କି? ତାହେଲେ ଚିତ୍ରଟା କେମିତି ହେଇଯିବ ନା ଏଇଟାରୁ ଏଇଟାକୁ ବାଦ କରିବା। ତେଣୁ ଚିତ୍ରଟା ବର୍ତ୍ତମାନ ହେଇଯିବ, ଏଟା ଏ, ଏଟା ବି ସେଟ୍ ହେଲେ କେମିତିଆ ହେଇଯିବ ନା ମଝି ଜାଗାଟାକୁ ବାଦ କରିବା।
ତାହେଲେ ବାଦ କରିଦେଲା ପରେ ଚିତ୍ରଟା କେମିତି ହେବ? ଏମିତି ମଝି ଜାଗାଟା ଫାଙ୍କା ରହିବ, ସେଟାକୁ ଆଉ ମାର୍କ କରିବନି। ହଁ, ମଝି ଜାଗାଟା ଆଉ ମାର୍କ କରିବ ନାହିଁ, କାହିଁକିନା ସେଟାକୁ ଆମେ ବାଦ କରିଦେଉଛେ। ତେଣୁ ଏଇଟା କାହାର ଚିତ୍ର ହେଇଗଲା ନା A union B difference A intersection ବି ର ଭେନ୍ ଚିତ୍ର। କ୍ଲିଅର? 8 ନମ୍ବର ଦେଖ ଦେଇଛି କ'ଣ? ଉଦାହରଣ ନେଇକି ଦର୍ଶାଅ ଯେ A difference B union B difference A ସମାନ A difference B union B difference A। ମୁଁ ଆଉ ଗୋଟେ ଦେଖି ଭେନ୍ ଚିତ୍ର ତୁମକୁ ଦେଉଛି, କରିବ ଦେଖି ନିଜେ। ଏଇଟା ହୋମୱାର୍କ ଦେଇଦେଲି ତୁମକୁ। A difference B union B difference A ର ଭେନ୍ ଚିତ୍ର କର। କାହାର? A union B, A difference B union B difference A ର ଭେନ୍ ଚିତ୍ର କରିବ। ବର୍ତ୍ତମାନ ଦେଖିବା କେତେ 8 ନମ୍ବର ଦେଖ। 8 ନମ୍ବରରେ କ'ଣ କହିଛି ନା ଉଦାହରଣ ଗୋଟେ ନିଅ, ଦେଇକି ପ୍ରମାଣ କର ଯେ କ'ଣ ନା A difference B union B difference A ସମାନ କେତେ ନା A union B difference A intersection B। ତ ଏଇଟା ଆମେ ପ୍ରମାଣ କରିବା କ'ଣ ନା ଉଦାହରଣ ନେଇକି ପ୍ରମାଣ କରିବା। ତ ଉଦାହରଣ ନିଜ ମନକୁ ନେଇପାରିବ ଆରାମସେ। ଏ ସେଟ୍ ଆଉ ବି ସେଟ୍, ମୁଁ ଛୋଟ ଛୋଟ ଉଦାହରଣ ନେଇ କରିଦେଉଛି। ମୁଁ ଏ ସେଟ୍ ନେଲି 1 ଆଉ 2 ନେଲି, ଆଉ ଗୋଟେ ଏ ସେଟ୍ ନେଲି 1 ଆଉ 2, ଆଉ ଗୋଟେ ସେଟ୍ ନେଲି 2 ଆଉ 3 ନେଲି। ହେଲା କି? ବର୍ତ୍ତମାନ କ'ଣ କରିବା ନା LHS ବାହାର କରିବା। LHS ବାହାର କରିବା ପୂର୍ବରୁ ଆଗେ ଦେଖ ଚନ୍ଦ୍ରବନ୍ଧନୀ ଭିତରେ କିଏ ଅଛି ନା ଏ ଡିଫରେନ୍ସ ବି। ତେଣୁ ଏ ଡିଫରେନ୍ସ ବି ବାହାର କରିଦିଅ। ଏ କେତେ ନା 1 2, ଡିଫରେନ୍ସ ବି କେତେ ନା 2 3। ତେଣୁ ଦେଖ ଡିଫରେନ୍ସ କରାହେଉଛି ମାନେ କ'ଣ କମନ୍ ଜିନିଷକୁ ଛାଡ଼ି ପ୍ରଥମଟାରେ କେତେ ରହିଲା ଆଉ 1 ରହିଲା ନା। ଆଉ ଚନ୍ଦ୍ରବନ୍ଧନୀ ଭିତରେ କିଏ ଅଛି ନା ବି ଡିଫରେନ୍ସ ଏ। ତେଣୁ ବି ଡିଫରେନ୍ସ ଏ ବାହାର କରିଦିଅ। ବି କେତେ ନା 2 3, ଡିଫରେନ୍ସ ଏ ସେଟ୍ କେତେ ନା 1 ଆଉ 2। ତେଣୁ ସମାନ ଜିନିଷ କିଏ ଅଛି? 2 ଅଛି। 2 ବାଦେ ପ୍ରଥମଟାରେ ଆଉ କେତେ ରହିଲା? 3 ରହିଲା। କିଏ ରହିଲା? ପ୍ରଥମଟାରେ 3 ରହିଲା। ବର୍ତ୍ତମାନ ଲେଖିପାରିବା LHS ଲେଖିପାରିବା। LHS ସମାନ, ଅର୍ଥାତ୍ ସମାନ ବାଁ ପାଖରେ କିଏ ଅଛି ନା A difference B union B difference A। ତାହେଲେ ଦେଖ ଏ ଡିଫରେନ୍ସ ବି କେତେ ବାହାର କରିଥିଲୁ? 1 ବାହାର କରିଥିଲୁ। ତେଣୁ ଲେଖିଦେଲେ 1, ୟୁନିୟନ ମଝିରେ ଅଛି ୟୁନିୟନ ଦେଇଦେଲେ। ବି ଡିଫରେନ୍ସ ଏ କେତେ ବାହାର କରିଥିଲୁ ନା 3, ତେଣୁ ଲେଖିଦେଲେ 1 ୟୁନିୟନ 3। ତେଣୁ କେତେ ହେଇଯିବ ୟୁନିୟନ କଲେ ନା 1 ଆଉ 3। ବର୍ତ୍ତମାନ ଦେଖ RHS ବାହାର କରିବା, ଅର୍ଥାତ୍ ସମାନର ଡାହାଣ ପଟଟା ବାହାର କରିବା। ଡାହାଣ ପଟ ବାହାର କରିବା ପୂର୍ବରୁ ଆଗେ ଚନ୍ଦ୍ରବନ୍ଧନୀ ଭିତରେ ଯିଏ ଅଛି ତାକୁ ବାହାର କରିଦିଅ, ଅର୍ଥାତ୍ ଏ ୟୁନିୟନ ବି ଆଗେ ବାହାର କର। ଏ କେତେ ନା 1 2, ୟୁନିୟନ ବି କେତେ ନା 2 3। ତେଣୁ ୟୁନିୟନ କଲେ ସବୁଗୁଡ଼ାକୁ ଲେଖିବା, ଅର୍ଥାତ୍ ଲେଖିଦେଲେ ଆମେ 1 2 3। ବର୍ତ୍ତମାନ ବାହାର କର A intersection B। A intersection B କେତେ ହେଇଯିବ ନା ଏ ସେଟ୍ କେତେ ନା 1 2, ଇଣ୍ଟରସେକ୍ସନ୍ ବି କେତେ ନା 2 3। ତେଣୁ ସମାନ ଜିନିଷ କେତେ ଅଛି ନା 2 ଅଛି, ତେଣୁ ଇଣ୍ଟରସେକ୍ସନ୍ କେତେ ହେଇଯିବ ନା 2, କେତେ 2 ହେଇଯିବ ନୁହେଁ କି? ବର୍ତ୍ତମାନ କ'ଣ କରିବା ନା RHS ବାହାର କରିବା। RHS କ'ଣ ଦେଇଛି ନା A union B difference A intersection B କେତେ ବାହାର କରିବା ନା A union B difference A intersection B। ତେଣୁ ଦେଖ ଏ ୟୁନିୟନ ବି କେତେ ବାହାର କରିଥିଲେ ନା 1 2 3, ତେଣୁ ଲେଖିଦେଲେ 1 2 3। ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି କେତେ ବାହାର କରିଥିଲୁ ଆମେ? 2 ବାହାର କରିଥିଲୁ, ତେଣୁ 2 ଲେଖିଦେଲେ। ତେଣୁ ଡିଫରେନ୍ସ କଲା ମାତ୍ରେ କେତେ ହେଇଯିବ ନା ଦେଖ ଏଠି ଆଉ ଏଠି ସମାନ ଜିନିଷ କି ଅଛି 2, ତା ବାଦେ ପ୍ରଥମଟାର ଆଉ କେତେ ରହିଲା 1 ଆଉ 3, ତେଣୁ କେତେ ହେଇଯିବ ଆମର ଉତ୍ତର 1 ଆଉ 3। ଆମେ କ'ଣ ଦେଖିଲେ ନା LHS ଆଉ RHS ସମାନ ହେଉଛି। LHS ବି ବାହାରିଥିଲା 1 ଆଉ 3, RHS ବି କେତେ ବାହାରିଲା 1 ଆଉ 3। ତେଣୁ ଆମେ ଲେଖିପାରିବା ଅତଏବ LHS equal to RHS proved। ସେ ପ୍ରମାଣ କରିବା ପାଇଁ କହିଥିଲା, କରିଦେଲେ। ତମେ ଉଦାହରଣ 1 2 ନ ନେଇକି ମୁଁ ନେଇଥିଲି ଏ ସେଟ୍ କେତେ 1 ଆଉ 2, ତମେ A B C D something ବି ନେଇପାରିବ କିମ୍ବା ଅଧିକ ବଡ଼ ବି ସେଟ୍ ନେଇପାରିବ ଏ ସେଟ୍ ଆଉ ବି ସେଟ୍କୁ। ତମେ ନିଜେ ଉଦାହରଣ ନେଇକି ତାକୁ କରିବ। 8 number complete. 9 number. 9 ନମ୍ବରରେ କ'ଣ ଦେଇଛି ନା 9 ନମ୍ବରରେ ଦେଇଛି IN ଦେଇଛି। IN ଦେଇଛି କେତେ ନା 1 2 3 4 ଡଟ୍ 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 କେତେ N।
କ'ଣ ବାହାର କରିବା ପାଇଁ କହିଛି ନା I20 difference I16, ଏଟା ବାହାର କରିବା ପାଇଁ କହିଛି। ଆଉ କ'ଣ ବାହାର କରିବା ପାଇଁ କହିଛି ନା I16 difference I20, ଏଇଟା ବାହାର କରିବା ପାଇଁ କହିଛି ନା। ତେଣୁ ଦେଖ, ଆମେ ଏଠି କ'ଣ କ'ଣ ଦେଖୁଛେ ନା I20 ଆଉ I16। I20 କ'ଣ ନା ଆଉ I16ଟା କ'ଣ ନୁହେଁ କି? ଦେଖ, I ଏନ୍ଟା କେତେ ପର୍ଯ୍ୟନ୍ତ ନା 1 ପାଖରୁ ନେଇକି ଏନ୍ ପର୍ଯ୍ୟନ୍ତ। ଏନ୍ଟା କେତେ ପର୍ଯ୍ୟନ୍ତ ନା 1 ପାଖରୁ ନେଇକି ଏନ୍ ପର୍ଯ୍ୟନ୍ତ। ତାହେଲେ ସେଇଭଳିଆ ଆମେ I20ଟାକୁ ଲେଖିପାରିବା 1 ପାଖରୁ ନେଇ କେତେ ପର୍ଯ୍ୟନ୍ତ ନା 20 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? 20 ପର୍ଯ୍ୟନ୍ତ। 1 ପାଖରୁ ଆରମ୍ଭ କରିକି 20ଟା କେତେ, I20ଟା କେତେ ପର୍ଯ୍ୟନ୍ତ ନା 1 ପାଖରୁ ଆରମ୍ଭ କରି 20 ପର୍ଯ୍ୟନ୍ତ। ସେମିତି I16ଟା କେତେ ହେଇଯିବ ନା I16ଟା ବି ହେଇଯିବ 1 ପାଖରୁ ନେଇକି 16 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? 16 ପର୍ଯ୍ୟନ୍ତ। ହେଲା କି? ବର୍ତ୍ତମାନ କ'ଣ କରିବା ନା I20 difference I16 ବାହାର କରିବା। ତାହେଲେ ଲେଖିଦିଅ I20 difference I16। ତ I20ଟା କେତେ ପର୍ଯ୍ୟନ୍ତ ନା 1 ପାଖରୁ ନେଇକି 20 ପର୍ଯ୍ୟନ୍ତ। ଡଟ୍ ଡଟ୍ ଲେଖି 20 ଲେଖିଦେଉଛେ, କାହିଁକିନା ଲମ୍ବା ହେଇଯିବ ବହୁତ ଲେଖାଟା। ମଝିରେ କ'ଣ ଅଛି? ଡିଫରେନ୍ସ ଅଛି। ଡିଫରେନ୍ସ ଦେଇଦେଲେ ତାହେଲେ କେତେ ହେଇଯିବ ନା 1 ପାଖରୁ ନେଇକି 16ଟା କେତେ ହେଇଯିବ ନା 16 ପର୍ଯ୍ୟନ୍ତ। I16ଟା କେତେ ହେଇଯିବ ନା 16 ପର୍ଯ୍ୟନ୍ତ। ତ ବର୍ତ୍ତମାନ ଦେଖ, ଡିଫରେନ୍ସର ନିୟମ କ'ଣ ନା ସମାନ ଜିନିଷକୁ ବାହାର କରିସାରିବା ପରେ ପ୍ରଥମଟାରେ ଯେଉଁଟା ଅଧିକା ରହିବ ସେଇଟା ଲେଖିବା, ନୁହେଁ କି? ତାହେଲେ ସମାନ ଜିନିଷ ଦେଖ, ଏ ଦୁଇଟା ସେଟ୍ରେ ସମାନ ଜିନିଷ କେତେ ପର୍ଯ୍ୟନ୍ତ ରହୁଛି ନା 16 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? ଏଠି ବି 16 ପର୍ଯ୍ୟନ୍ତ ରହୁଛି। ଏଇଠୁ ବି 1 ପାଖକୁ ନେଇ କେତେ ପର୍ଯ୍ୟନ୍ତ ରହିବ? 16 ପର୍ଯ୍ୟନ୍ତ। 16 ବାଦେ ଆଉ ପ୍ରଥମଟାରେ କେତେ ରହିବ ନା 17, 18, 19, 20। କେତେ ରହିବ ନା 17, 18, 19 ଆଉ 20। ତେଣୁ ଆମ ଉତ୍ତର କେତେ ହେଇଯିବ ନା 17, 18, 19 ଆଉ 20। ସେଇଭଳିଆ ଆମେ ବାହାର କରିବା I16 difference I20। ତେଣୁ I16କୁ ଲେଖିପାରିବା 1, 2, 3, 4, 5 ଡଟ୍ ଡଟ୍ କେତେ? 16। ଡିଫରେନ୍ସ I20 କେତେ ନା 1, 2, 3, 4, 5, 6 ଡଟ୍ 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 କେତେ? 20 ପର୍ଯ୍ୟନ୍ତ ଲେଖିଦେଲେ। ବର୍ତ୍ତମାନ ଦେଖ, ସେଇଭଳିଆ ଦୁଇଟାର ସମାନ ବାହାର କରିବା। କମନ୍ ବାହାର କରିସାରିକି ପ୍ରଥମଟାରେ ଯେତିକି ଅଧିକ ଥିବ ସେଇଟାକୁ ଲେଖିବା, ନୁହେଁ କି? ଦେଖ, କମନ୍ କେତେ ବାହାରିଯିବ ଦୁଇଟା ସାରାରେ ନା 16 ପର୍ଯ୍ୟନ୍ତ କମନ୍ ବାହାରିଯିବ। ତେଣୁ କମନ୍ ବାହାରି ସାରିବା ପରେ ଆଉ ପ୍ରଥମଟାରେ କିଛି ରହିବ ନାହିଁ। ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ଫାଇ ହେଇଯିବ। କ'ଣ ହେଇଯିବ? ଫାଇ। ତାହେଲେ I20 difference I16 ପାଇଲେ କେତେ? 17, 18, 19, 20। ଆଉ ଯଦି I16 difference I20 କରୁଛ, କେତେ ପାଇବା? ଫାଇ। ତେଣୁ 1A ଅନୁଶ୍ରେଣୀ କମ୍ପ୍ଲିଟ୍ ହେଇଗଲା। ଆମେ ପର କ୍ଲାସ୍ରେ ଦେଖିବା ଆଉ କିଛିଟା 1Bର କନସେପ୍ଟ ଗୁଡ଼ା ଦେଖିବା, ତାପରେ 1B ଅନୁଶ୍ରେଣୀଟାକୁ ଆମେ କମ୍ପ୍ଲିଟ୍ କରିବା।